ହ୍ୟାଲୋ ଏଭ୍ରିୱାନ୍, ଏଇଠି ମୁଁ ବୁଟ ଡାଲି ପପେୟା ଆଳୁରେ ଗୋଟେ ସାଧା ତରକାରୀ ବନେଇଛି। ନଡ଼ିଆ ଦେଇକି କରିଛି, ବହୁତ ଭଲ ଲାଗିବ ଖାଇବା ପାଇଁ। ମୁଁ ଚଣା ଡାଲି ରାତିରେ ଭିଜେଇ ନେଇଥିଲି। ଏଇଠି ମୁଁ ନଡ଼ିଆ ଗୁଣ୍ଡ ନେଇଛି, ଆକୁ ମୁଁ ପାଣିରେ ଭିଜେଇ ଦେଇଛି ତାକି ଭଲରେ ଗ୍ରାଇଣ୍ଡ ହେଇପାରିବ। ଆଉ ପପେୟା, ଆଳୁ, ଟମାଟୋ, କରି ଲିଭ୍ସ, ଅଦା, ଲଙ୍କା ନେଇଛି ସବୁ, ୟାକୁ ସବୁ ମୁଁ ୟୁଜ୍ କରିବି। ତ ମୁଁ ଏଇଠି ପପେୟା ଆଳୁକୁ ଛୋଟ ଛୋଟ କରିକି କାଟି ନେଇଛି। କଡ଼େଇରେ ତେଲ ନେଇଯାଇଛି, ସେଥିରେ ଟିକେ ଜିରା ଦେଇଦେଲି ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେଲି। ତ ମୁଁ ଏବେ ମୋ ପପେୟା ଆଳୁ ଯେଉଁ କାଟିକି ରଖିଥିଲି ତାକୁ ପକାଇଦେବି, ଟିକେ ଭାଜି ନେବି ଟିକେ ଟାଇମ୍। ପପେୟା ଆଳୁଟା ଏମିତି ଟିକେ ତେଲରେ ଫାଷ୍ଟ ଭାଜିଦେଲେ ବହୁତ ଭଲ ଟେଷ୍ଟ ଆସିବ ତାର। ତାପରେ ମୁଁ ଯେଉଁ ଚଣା ଡାଲି ଭିଜେଇକି ରଖିଥିଲି, ଚଣା ଡାଲିଟା ବି ଏଇଠି ମିଶାଇଦେବି। ସେଇ ପପେୟା ଆଳୁ ସହିତ ଟିକେ ଚଣା ଡାଲିଟା ବି ଭାଜି ନେବି। ସବୁକୁ ଏମିତି ଟିକେ ଭଲ ଭାବରେ ଭାଜିଦେଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଟିକେ କରି ଲିଭ୍ସ ବି ସେଇଥିରେ ପକାଇଦେଲି ମୁଁ। ତାକୁ ମୁଁ ଭଲ ଭାବରେ ଟିକେ ଭାଜି ନେବି ଫାଷ୍ଟ। ଆଉ ଟିକେ ଲୁଣ ସେଥିରେ ଦେଇଦେବି, ତାକି ଭଲରେ ସେ ଭାଜିବା ସହିତ ଟିକେ ସିଝି ବି ଯିବ। ମୁଁ ଏଠି ଅଳ୍ପ ଲୁଣ ୟୁଜ୍ କରିଛି, ଆଉ ଟିକେ ପରେ ୟୁଜ୍ କରିବି। ତାକୁ ମୁଁ ଟିକେ ଭାଜି ନେବି, ଟିକେ ମଝିରେ ମଝିରେ ଘୋଡ଼େଇକି ବି ତାକୁ ଭାଜି ନେବି, ତାକି ପପେୟା ଆଳୁ ଭଲ ଆଉ ଡାଲି ଭଲରେ ସିଝିଯିବ ଯେମିତି। ଏଠି ମସଲା ପାଇଁ ମୁଁ ଜିରା, ପାନମଧୁରୀ ଆଉ ଧଣିଆ ନେଇଛି। ତାକୁ ମୁଁ ଫାଷ୍ଟ ଟିକେ ଶୁଖିଲା ଗ୍ରାଇଣ୍ଡ କରିନେବି। ତାପରେ ସେଥିରେ ମିଶାଇବି ଟମାଟୋ, ଲଙ୍କା, ଅଦା ଆଉ ଯେଉଁ ନଡ଼ିଆ ମୁଁ ତାକୁ ଯେଉଁ ଭିଜେଇକି ରଖିଥିଲି ତାକୁ ବି ସେଇଥିରେ ଦେଇଦେବି। ସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଏଇଠି ପୁରା ଭଜା ପୁରା ରେଡ଼ି ହେଇଗଲାଣି। ତ ମୁଁ ସେଥିରେ ଟିକେ ବି ହଳଦୀ ଗୁଣ୍ଡ ଦେଇଦେଉଛି। ତାପରେ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି କଲର୍ ପାଇଁ ଟିକେ। ତାକୁ ଭଲ ଭାବରେ ଟିକେ ମିଶାଇ ନେବି। ତାପରେ ମୁଁ ଯେଉଁ ପେଷ୍ଟ କରିକି ରଖିଛି ତାକୁ ମୁଁ ଦେଇଦେବି। ଏପଟେ ସାଇଡ଼୍ରେ ମୁଁ ମସଲା ବି ରେଡ଼ି କରିନେଇଛି, ସେଇଟା ବି ମିଶାଇଦେବି। ଏଠି ମସଲା ରେଡ଼ି ହେଇଯାଇଛି, ତାକୁ ମୁଁ ମିଶାଇ ଦେଇକି ଆଉ ଟିକେ ଭଲ ଭାବରେ ସେଠି କଷି ନେବି ମସଲାଟା ପରିବା ସହିତ। ଏଠି ମୁଁ ନଡ଼ିଆ ଗୁଣ୍ଡ ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ନଡ଼ିଆ ଥିବ ତାହେଲେ ଫ୍ରେଶ୍ ନଡ଼ିଆ ୟୁଜ୍ କରିବେ, ଆହୁରି ବଢ଼ିଆ ଟେଷ୍ଟ ଆସିବ। ତ ମୁଁ ଏଇଠି ଭଲ ଭାବରେ କଷି ନେବି ଟିକେ ମସଲାଟା। ମୁଁ ଏଠି ପରିବା ଭାଜିବା ବେଳେ ଅଳ୍ପ ଲୁଣ ୟୁଜ୍ କରିଥିଲି, ଏବେ ଆଉ ଟିକେ ଲୁଣ ଦେଉଛି। ତ ଆଉ ଟିକେ ଭଲ ଭାବରେ କଷି ନେବି ମସଲା ପରିବାକୁ ମସଲା ସହିତ। ଟିକେ ଭଲ ଭାବେ କଷି ହେଇଯିବା ପରେ ମୁଁ ସେଥିରେ ଆଉ ଟିକେ ପାଣି ମିଶାଇଦେବି। ମୁଁ ଏଠି ଝୋଳ କରିବିନି, ତ ଆପଣ ଯଦି ବେଶୀ ଝୋଳ କରିବାକୁ ଚାହୁଁଥିବେ ସେ ଅନୁସାରେ ବେଶୀ ପାଣି ମିଶାଇବେ। ମୁଁ ଏଇଠି ହାଲକା ଗ୍ରେଭି ରଖିବି। ତ ମୁଁ ଏଠି ଗରମ ପାଣି ୟୁଜ୍ କରୁଛି। ସବୁବେଳେ ଗରମ ପାଣି ୟୁଜ୍ କରିବେ ତରକାରୀ କଲାବେଳେ, ତରକାରୀଟା ଭଲ ହୁଏ। ଏଠି ପରିବା ବି ପ୍ରାୟ ସିଝି ଆସିଲାଣି। ପରିବା ଟିକେ ଛୋଟ ଛୋଟ କାଟିଥିଲି ତାକି ଜଲ୍ଦି ସିଝିଯିବ। ଏଠି ମୁଁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବି ତରକାରୀଟା। ଏଠି ମୁଁ ନଡ଼ିଆ ୟୁଜ୍ କରୁଛି ବୋଲି ତରକାରୀଟା କେତେ ବଢ଼ିଆ ବହଳିଆ ହେଇଛି। ମୁଁ ଏଠି ଟିକେ ଗରମ ମସଲା ଦେଇଦେଉଛି। ତରକାରୀଟା ଅଲମୋଷ୍ଟ ହେଇ ଆସିଲାଣି, ତ ମୁଁ ଟିକେ ଗରମ ମସଲା ଦେଇଦେଲି। ଏଠି ମୁଁ ଟିକେ ଚିନି ବି ପକେଇଛି ତରକାରୀରେ। ଚିନି ପକାଇବା ଦ୍ୱାରା ତରକାରୀ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଚିନିଟା ନ ପକେଇଲେ ଏଇ ତରକାରୀ ଟିକେ ହାଲକା ଫିକା ଫିକା ଲାଗିବ। ତ ଏଇଠି ଦେଖନ୍ତୁ, ମୋ ତରକାରୀଟା ବଢ଼ିଆ ରେଡ଼ି ହେଇଯାଇଛି। ଆଉ ଏଇ ତରକାରୀଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ, ନିଶ୍ଚୟ ଟ୍ରାଏ କରିବେ। ଆଉ ଚିନି ଟିକେ ହାଲକା ୟୁଜ୍ କରିବେ, ହେଲେ ଯାଇକି ତରକାରୀଟା ବହୁତ ଭଲ ଟେଷ୍ଟ ଆସିବ।